ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯେଉଁଠି ଚାହିଁବ ଜଳ ମିଳିବ।
ଆଜ୍ଞା, ସବୁଆଡ଼େ କ'ଣ ପାଣି ଅଛି ଯେ ପାଣି ମିଳିବ ସବୁଠି?
କ'ଣ ପାହାଡ଼ ଖୋଳିଲେ ବି କ'ଣ ପାଣି ମିଳିବ ନା କ'ଣ?
ବଢ଼ିଆ କଥା। ପାହାଡ଼ ଖୋଳିଲେ କ'ଣ, ମରୁଭୂମିରେ ବି ପାଣି ମିଳିବ। ଯିଏ ଯାହାଙ୍କ ବିଷୟରେ ଆଜି କୁହାଯାଉଛି, ସେ ମରୁଭୂମିରେ ବି ପାଣି ବାହାରି କରିଦେବେ।
ଆଜ୍ଞା ଆଜ୍ଞା ମାନେ ଏମିତିଆ ମାନେ ଲୋକ ସିଏ।
କେମିତି ପାଇବେ ନା କ'ଣ ଅଛି ତା ଭିତରେ?
ମାନେ ଜଣେ ଦିବ୍ୟ ପୁରୁଷ ଆଉ।
ଦିବ୍ୟ ପୁରୁଷ କି ଦିବ୍ୟ ଶକ୍ତି ପାଇଲେ କି କିଏ କାହାକୁ ଆଶୀର୍ବାଦ ଦେଲେ, କ'ଣ ମିଳିଲା ଯେ ଏମିତି ଶକ୍ତି ଯେଉଁଠି ଚାହିଁବେ ଜଳ ମିଳିବ? ନିଶ୍ଚିତ ତ ଜାଣିବା, ଇଏ ଆମର ପୁରାଣର କଥା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଭଗବାନଙ୍କର ନାମ ସଂକୀର୍ତ୍ତନ ଦୁଇବାର କରିବା। ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ, ହରି
ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ମହାଭାରତ ଯୁଦ୍ଧ ସରିଯାଇଥାଏ। ସରିଗଲା ପରେ ଭଗବାନ ଶ୍ରୀକୃଷ୍ଣ ଫେରୁଛନ୍ତି ଦ୍ୱାରକାକୁ। ଫେରିବା ବାଟରେ ସେ ଦେଖିଲେ ଜଣେ ତପସ୍ୱୀ, ଭୃଗୁଙ୍କର ପୁତ୍ର ଉତ୍ତଙ୍ଗ ବସି ତପସ୍ୟା କରୁଛନ୍ତି। ଏତେ ତପସ୍ୟା ଜନକଲ୍ୟାଣ ପାଇଁ। ତପସ୍ୟା, ଯେଉଁ ରାସ୍ତାରେ ଭଗବାନ ଯିବେ ସେ ରାସ୍ତାରେ ତପସ୍ୟା କରୁଛନ୍ତି। ଭଗବାନଙ୍କୁ ଏତେ ତାଙ୍କର ଲୟ ଲଗେଇଛନ୍ତି, ଭଗବାନ ଟିକେ ତାଙ୍କର ରଥକୁ ରଖିଦେଲେ। କହିଲେ, ଟିକେ ଅପେକ୍ଷା କର, ଏଇଠି ଜଣେ ତପସ୍ୱୀ ଅଛନ୍ତି, ମୁଁ ଟିକେ ତାଙ୍କୁ ଦର୍ଶନ କରିକି ଆସିବି, ଯିଏ ଜନକଲ୍ୟାଣ ପାଇଁ ତପସ୍ୟା କରୁଛନ୍ତି। ଚିନ୍ତା କରି ଯାଇ ତାଙ୍କ ପାଖରେ ପହଞ୍ଚିଗଲେ। ଉତ୍ତଙ୍ଗ ଋଷି ତପସ୍ୟାରେ ଅଛନ୍ତି, କିନ୍ତୁ ଭଗବାନ ଯାଇ ତାଙ୍କୁ ପ୍ରଣାମ କଲେ। କହିଲେ, ହେ ଋଷି, ହେ ଭାର୍ଗବ, ତୁମକୁ ପ୍ରଣାମ, ହେ ମହାତ୍ମା। ଋଷି ଟିକେ ଆଖି ଖୋଲିଲେ। କହିଲେ, ହେ ଯୋଗୀମାନଙ୍କର ଯୋଗୀ, ହେ ତପସ୍ୱୀମାନଙ୍କର ତପସ୍ୱୀ, ହେ କୃଷ୍ଣ, ହେ ଦେବକୀ ନନ୍ଦନ, ଆରେ ମୋତେ ତୁମେ କ'ଣ ପାଇଁ ପ୍ରଣାମ କରୁଛ? ମୋର ତୁମକୁ କୋଟି କୋଟି ପ୍ରଣାମ। ମୋତେ ତୁମେ ପ୍ରଣାମ କରି କ'ଣ କହିବା ପାଇଁ ଚାହୁଁଛ? ଭଗବାନ କହିଲେ, ଆରେ ଯିଏ ପରର ଉପକାର ପାଇଁ ସବୁବେଳେ ସଦା ତତ୍ପର, ସାରା ତପସ୍ୟା ଏ ଜଗତରେ ଯିଏ ଯେତେବେଳେ ଭଗବାନଙ୍କୁ ଡାକନ୍ତି କେବଳ ନିଜ ପାଇଁ ଡାକନ୍ତି, ତା ଭିତରେ କୋଟିକରେ ଗୋଟିଏ ଥାଆନ୍ତି ଯିଏ
ଅନ୍ୟ ପାଇଁ ଡାକନ୍ତି।
ପର ପାଇଁ ଡାକନ୍ତି। ତୁମେ ଆଜି ତପସ୍ୟା କଲା ଦିନଠାରୁ ତୁମର ଗୋଟାଏ କଥା ରହିଛି, ଇଏ ଜଗତର ମଙ୍ଗଳ ହଉ। ୟାଠାରୁ ତୁମେ ପରା ମହାନ ଶ୍ରେଷ୍ଠ, ସେଥିପାଇଁ ମୁଁ ତୁମକୁ ପ୍ରଣାମ କଲି। କହିଲେ, ପ୍ରଣାମ କରି ଆପଣ ମୋର ମୂଲ୍ୟ ବଢ଼େଇ ଦେଲେ ପ୍ରଭୁ। ଆଉ ପ୍ରଭୁ, ଆଜି ମୋର ଅହୋ ଭାଗ୍ୟ, କେତେ ସୌଭାଗ୍ୟ ମୋତେ ଦେଲ ପ୍ରଭୁ, ମୁଁ ଭାବି ପାରୁନି। ତୁମର ଏଇ ସୁନ୍ଦର କଥା ଶୁଣିଲା ପରେ ମୋ ମନ ତ ଆଜି ପ୍ରସନ୍ନ ହେଇଯାଉଛି, ଗଦଗଦ ହେଇଯାଉଛି। ହେ ପ୍ରଭୁ, ତ୍ରିଭୁବନରେ ତୁମ ଭଳି ଆଉ କିଏ ଅଛି ପ୍ରଭୁ?
ସତ କଥା ହେଉଛି, ତୁମ କଥା ଯିଏ ଶୁଣିବ, ଯେମିତିଆ ଲୋକଟା ହେଲେ ସେ ତୁମ କଥାରେ ପୁରା ପ୍ରସନ୍ନ ହେଇଯିବ, ପୁରା ଭୋଳ ହେଇଯିବ। ପ୍ରଭୁ, ମୁଁ ଶୁଣିଥିଲି କୌରବ ଆଉ ପାଣ୍ଡବ କ'ଣ ପରସ୍ପର ଟିକେ ଲାଗିଥିଲେ, ଯୁଦ୍ଧ ପାଇଁ ଆମେ ଛାଡ଼ିବୁ ନାହିଁ, ଯୁଦ୍ଧ କରିକି ନିଅନ୍ତୁ। ପ୍ରଭୁ, ତୁମେ ବା ଥିଲ ସେଇଠି, ମୁଁ ଜାଣିଛି ସେଇଠି ଆଉ ଯୁଦ୍ଧ ହେଇନଥିବ। କିଏ କହୁଛି? ଉତ୍ତଙ୍ଗ କହୁଛନ୍ତି।
ଆଜ୍ଞା।
ସେଇଠି ଆଉ ଯୁଦ୍ଧ ହେଇନଥିବ। ତୁମର ଯିଏ ମିଠା ମିଠା କଥା ଶୁଣିବ, ସିଏ ତ ଯୁଦ୍ଧ କ'ଣ ସେ ପୁରା ବୁଝିଯିବେ। ମୁଁ ଜାଣୁଛି କୌରବ ଟିକେ ଦୁଷ୍ଟ, ବୁଝିନଥିବେ, କିନ୍ତୁ ପାଣ୍ଡବମାନେ ତ ତୁମକୁ ବହୁତ ଭଲ ପାଆନ୍ତି। ଅର୍ଜୁନ ତ ତୁମ କଥା ହିଁ ଶୁଣିକିରି ପୁରା ଯୁଦ୍ଧକୁ ବିରୋଧୀ କରିଦେଇଥିବ, ଆଉ ହେଇନଥିବ। ପ୍ରଭୁ କହିଲେ, ହେ ମହାତ୍ମା, ହେ ଭାର୍ଗବ, କଥାଟା ଏତେ ଆଗକୁ ଯାଇଥିଲା ଯେ ଯୁଦ୍ଧ ବନ୍ଦ କରିବା କଥାରେ ନଥିଲା। କହିଲେ ଯେତେ ଆଗକୁ ଯାଉ, ଯୋଦ୍ଧାମାନଙ୍କର ଯୋଦ୍ଧା ପରା ତୁମେ ଥିଲ, କେବେ ହେଇନଥିବ ନା ହେଇଯାଇଛି ଆଜ୍ଞା। କ'ଣ ହେଲା, ଯୁଦ୍ଧ ହେଇଗଲା? କହିଲେ ହଁ, ସେ ଯୁଦ୍ଧରେ ନା ମହାଭୟଙ୍କର ଯୁଦ୍ଧ ହେଲା, ସମସ୍ତେ ମରିଗଲେ, ମାତ୍ର 10 ଜଣ ବଞ୍ଚିଛନ୍ତି। ଜାଣିଛ? ଆଶ୍ଚର୍ଯ୍ୟ ହେଇକିରି ଉତ୍ତଙ୍ଗ ଋଷି ତାଙ୍କ ମୁହଁକୁ ଚାହିଁଛନ୍ତି। ସିଏ କହୁଛନ୍ତି, ମହାଭୟଙ୍କର ଯୁଦ୍ଧରେ 10 ଜଣ ଜୀବିତ, ସାତକୀ କୃତବର୍ମା ଯେ ପାଣ୍ଡବ ସହିତ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ଏ ଅଶ୍ୱତ୍ଥାମା କୃପାଚାର୍ଯ୍ୟ ସ୍ୱୟଂ ନାରାୟଣ, କୌରବର ସବୁ ଯୋଦ୍ଧା ହୋଇଲେ ନିଧନ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
କହିଲେ ହେ ଭାର୍ଗବ, ସେଇ ଯେଉଁ ମହାଭୟଙ୍କର ଯୁଦ୍ଧ ହେଲା, ସେ ଯୁଦ୍ଧରେ ସମସ୍ତେ ମରିଗଲେ। କୌରବ ଯୋଦ୍ଧା ମରିଗଲେ, ପାଣ୍ଡବ ଯୋଦ୍ଧା ମରିଗଲେ, ମାତ୍ର 10 ଜଣ ବଞ୍ଚିଲେ। ପୁରା ରାଗିକିରି ଅନେଇଛନ୍ତି ଉତ୍ତଙ୍ଗ ଋଷି, କ'ଣ କହୁଛ ତମେ? ନା ହଁ, 10 ଜଣଙ୍କ ଭିତରେ 5 ପାଣ୍ଡବ ଅଛନ୍ତି, ଆଉ ସାତ୍ୱକୀ ଅଛି, କୃତବର୍ମା, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଆଉ ବାକି ମୁଁ, ଆଉ ଆମେ 10 ଜଣ ବଞ୍ଚିଛୁ, ବାକି ସମସ୍ତେ ମରିଗଲେ। ପୁରା ରାଗିଗଲେ ଉତ୍ତଙ୍ଗ ଋଷି। ଆରେ ହେ, ଯୁଦ୍ଧକୁ ବନ୍ଦ କରିବା ତୁମ ବସ ଭିତରେ ଥିଲା, ବନ୍ଦ କରିପାରିଥାନ୍ତ, ତୁମ କ୍ଷମତା ଭିତରେ ଥିଲା। ତୁମ କ୍ଷମତା ବାହାରେ ଯାଇ ସାରା ଦୁଇଟା ଯାକ ପରିବାରର ସମସ୍ତଙ୍କୁ ମାରିଦେଲ ତୁମେ। ହେ ବାସୁଦେବ, ହେ ଦେବକୀ ନନ୍ଦନ, ଯାହାର ଇଙ୍ଗିତରେ ସବୁକିଛି ହେଉଥିଲା, ଯାହାର ବଶରେ ଥିଲା ଯୁଦ୍ଧକୁ ସେ ବନ୍ଦ କରିପାରିଥାନ୍ତା। ଯଦି ତମେ ଯୁଦ୍ଧକୁ ପ୍ରଶ୍ରୟ ଦେଇକିରି ଆହୁରି ଲୋକଙ୍କୁ ମାରି ଦେଇଛ, ହେ ମୋ ତପସ୍ୟା ଅଛି, ମୁଁ ଚାହିଁଲେ ତୁମକୁ ନା ଅଭିଶାପ ଦେବି। ଋଷି ଜଣକ ଭଗବାନଙ୍କୁ ବି ନାଲି ଆଖି। ହଁ, କ'ଣ କହିଲେ? କହିଲେ ଯାହାକୁ ଅଟକାଇବା ତୁମ ବଶ ଥିଲା, ଜାଣି ଶୁଣି ଯୁଦ୍ଧ କରି କେତେ ପ୍ରାଣ ଗଲା।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ଏ ଅଭିଶାପ ଦେବି ମୁଁ ହିଁ ତୁମ୍ଭକୁ ଯେ ଆଜି, ଯୁଦ୍ଧ କରିଅଛ ତୁମ୍ଭେ ଯେ ସାରଥି ସାଜି।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
କହିଲେ ହେ ବାସୁଦେବ, ସାରଥି ସାଜିକିରି ଯୁଦ୍ଧକୁ ତୁମେ ତିଆରି କଲ, ଆରମ୍ଭ କଲ, ସବୁ ଲୋକଙ୍କ ପ୍ରାଣ ଗଲା, ଆସି କହୁଛ ଆମେ 10 ଜଣ ବଞ୍ଚିଗଲୁ। ମୁଁ ଜାଣିଛ ତପସ୍ୟା କରିଥିଲି କ'ଣ ପାଇଁ? ସାରା ଜଗତର ପୃଥିବୀବାସୀ ଭଲରେ ରହିବା ପାଇଁ ମୁଁ ତପସ୍ୟା କରିଥିଲି, ତୁମେ ଯାଇ ସମସ୍ତଙ୍କୁ ମାରିଦେଇ ଆଇଲ। ଗଲେ ତାଙ୍କ ତପସ୍ଥଳୀକି ଯାଇକିରି ପାଣି ଆଣିଲେ। କହିଲେ ହେ କୃଷ୍ଣ, ଆଜି ମୁଁ ତୁମକୁ ଅଭିଶାପ ଦେବି, କହିକିରି ସେ ତାଙ୍କ ଅଭିଶାପ ମନ୍ତ୍ର ଟିକେ ନେଇକି ଆଇସି ମନ୍ତ୍ର କାଇସି ମନ୍ତ୍ର କରି ଯେତେବେଳେ ପକେଇବାକୁ ବାହାରିଲେ, ଭଗବାନ କହିଲେ, ରହିଯାଅ ରହିଯାଅ, ହେ ଭାର୍ଗବ, ଜାଣିନ ମୁଁ ଆପଣଙ୍କର ଅଭିଶାପ ମୋତେ ଫଳିବ ନାହିଁ। ଆପଣ କ'ଣ ପାଇଁ ମୋତେ ଅଭିଶାପ ଦେବେ, ତା ପୂର୍ବରୁ ମୋ କଥା ଆଗେ ଶୁଣନ୍ତୁ। ଅଭିଶାପ ଦେବା ପାଇଁ ଧରିଛନ୍ତି ଜଳ, କହିଲେ ମୋ କଥା ଶୁଣନ୍ତୁ। ଇଏ କଥା ଏତେ ଆଗକୁ ବଢ଼ି ଯାଇଥିଲା ଯେ ବନ୍ଦ କରିବା ମୋ ବଶରେ ନଥିଲା। କାହାର ପ୍ରାରବ୍ଧରେ ହସ୍ତକ୍ଷେପ କରିବା ତ ବିଧିର ବିରୁଦ୍ଧ ହେଇଥାଏ, ସୃଷ୍ଟିର ନିୟମ ବିରୁଦ୍ଧ ହେଇଥାଏ। ସେମାନଙ୍କର ଏତେ ଅନ୍ୟାୟ, ଅନୀତି, ଦୁର୍ନୀତି ବଢ଼ି ଯାଇଥିଲା, ତାଙ୍କର ପ୍ରାରବ୍ଧ ଏମିତି ହେଇଥିଲା ବାଧ୍ୟ ଯୁଦ୍ଧ କରିବା ପାଇଁ। ହେ ଭାର୍ଗବ, ହେ ଉତ୍ତଙ୍ଗ, ତୁମେ ଜାଣ, ଇଏ ସାରା ସମାଜରେ ଯଦି ଯୁଦ୍ଧ ନ ହେଇଥାନ୍ତା, ଯଦି ସେଇମାନେ ମରିନଥାନ୍ତେ, ତାହେଲେ ଆଜି ଅଧର୍ମ ଅତ୍ୟାଚାର ସାରା ଦେଶରେ ଖେଳି ଯାଇଥାନ୍ତା। ସାରା ପୃଥିବୀରେ କେବଳ ଅନ୍ୟାୟ ହିଁ ଅନ୍ୟାୟ, ଧର୍ମ କେଉଁଠି ଲୁଚି ଯାଇଥାନ୍ତା ଆଉ ଅଧର୍ମ ଚାରିଆଡ଼େ ଦେଖାଯାଇଥାନ୍ତା। କାହାର ପ୍ରାରବ୍ଧକୁ, କାହାର କର୍ମଫଳକୁ ହସ୍ତକ୍ଷେପ କରିବା କ'ଣ ଇଏ ସୃଷ୍ଟିର ବିରୁଦ୍ଧ ନୁହଁ?
ନିଶ୍ଚିନ୍ତ।
ବିଧାତାଙ୍କ ବିରୁଦ୍ଧ ନୁହଁ?
ଆଜ୍ଞା।
ଦର୍ଶକ ବନ୍ଧୁ, ଭଗବାନ କହୁଛନ୍ତି, ଭଗବାନ ଆଉ ଉତ୍ତଙ୍ଗ ଋଷିଙ୍କ ଭିତରେ କଥାବାର୍ତ୍ତା ଦ୍ୱାରକା ନଗରୀରେ ଚାଲିଛି। କହିଲେ, ହେ ଭାର୍ଗବ, ଯଦି ଯୁଦ୍ଧ ନ ହେଇଥାନ୍ତା, ଯଦି କୌରବ ନ ମରିଥାନ୍ତେ, ଇଏ ଧରାରେ ମୋ ଜନ୍ମର, ମୋର ଅବତରଣର କିଛି ମାନେ ହିଁ ରହିନଥାନ୍ତା। ମୁଁ କାହିଁ ଆସିଥିଲି? କହିଲେ, ମୁଁ ଆସିଥିଲି କ'ଣ ପାଇଁ? କହିଲେ, ଯାହା ମୁଁ ସେଇ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ କହିଥିଲି। କ'ଣ କହିଥିଲି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କହିଲେ, ମୁଁ କାହିଁକି ଆସିଥିଲି ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଧର୍ମର ଅଭ୍ୟୁତ୍ଥାନ ହୁଏ ସେତେବେଳେ ଧରା ପୃଷ୍ଠରେ ସାଧୁ ସନ୍ଥମାନଙ୍କୁ ଯେତେବେଳେ କଷ୍ଟ ହୁଏ, ପରିତ୍ରାଣାୟ ସାଧୁନା, ଯେତେବେଳେ ସାଧୁମାନଙ୍କୁ କଷ୍ଟ ହୁଏ ରକ୍ଷା କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ ଭଗବାନଙ୍କୁ ହିଁ ଅବତାର ଗ୍ରହଣ କରିବାକୁ ପଡ଼ିଥାଏ। ତେଣୁ ମୋ ଅବତାର ଯେଉଁ ଗ୍ରହଣ କଲି ତାର ଅପମାନ ହେଇନଥାନ୍ତା? ସେଇ କଥା ମୁଁ ଅର୍ଜୁନକୁ ସେଇଠି ଉପଦେଶ ଦେଇଥିଲି। ଆଉ ତାପରେ ଜାଣିଛ କ'ଣ କହିଲେ? ତାପରେ କ'ଣ ନା, ଯେଉଁ ତ୍ରିତାପ, ଦୈହିକ, ଦୈବିକ, ଭୌତିକ, ଏଇ ଯେଉଁ ତିନିଟା ତାପ ଅଛି, ଇଏ ତିନି ତାପ ମଧ୍ୟ ମୋତେ ଛୁଇଁ ପାରେନି, କାହାର ଅଭିଶାପ ମୋତେ ଛୁଇଁ ପାରେନି। ତୁମେ କ'ଣ ମୋତେ ଅଭିଶାପ ଦବ? ମୁଁ ଅଭିଶାପ ବି ତମର ଭୋଗିବି କାହିଁ? ମୁଁ ବା ସମସ୍ତଙ୍କର ଉପରେ, ମୁଁ କାଳର ଉପରେ, ମୁଁ ସମୟର ଉପରେ, ମୁଁ ତାପର ଉପରେ, ମୁଁ ସାପର ଉପରେ, ସବୁଠାରୁ ମୁଁ ଅଛି ଉର୍ଦ୍ଧ୍ୱରେ। ମୁଁ ହିଁ ବ୍ରହ୍ମା, ମୁଁ ହିଁ ବିଷ୍ଣୁ, ମୁଁ ହିଁ ଶିବ, ମୁଁ ହିଁ ସୃଷ୍ଟିକାରୀ, ମୁଁ ହିଁ ପ୍ରଳୟକାରୀ, ମୁଁ ହିଁ ସବୁ।
ସବୁଠି ବିଦ୍ୟମାନ।
ଇଏ ଜଗତରେ ଯାହା ଅଛି ସବୁ ହେଉଛି ମୋରି ଠାରୁ ସୃଷ୍ଟି। ତୁମେ କ'ଣ ମୋତେ ଅଭିଶାପ ଦେବ? ଠିଆ ହେଇଛନ୍ତି ଆଗରେ ପୁରା ଉତ୍ତଙ୍ଗ ଋଷି ଅନେଇଛନ୍ତି। ଭଗବାନ କହୁଛନ୍ତି, ତ୍ରିତାପ ଆଉ ଅଭିଶାପ କାଳରେ ନୁହେଁ କବଳିତ।
କାଳରେ ନୁହେଁ କବଳିତ, କାଳରେ ନୁହେଁ କବଳିତ।
ଏ ସବୁ ବନ୍ଧନ ଊର୍ଦ୍ଧ୍ୱରେ, କାହାର ସାପ ନ ଭୋଗେରେ।
ନାରୀର।
ପତିବ୍ରତା ଧର୍ମୀ ନାରୀର, ପତିବ୍ରତା ଧର୍ମୀ ନାରୀର।
କହିଲେ, ହେ ଭାର୍ଗବ, ମତେ ଏଇ ତ୍ରିତାପ ଠାରୁ ମୁଁ ସବୁଠାରୁ ଉର୍ଦ୍ଧ୍ୱରେ, ମତେ କାହାର ଅଭିଶାପ ଲାଗିପାରିବ ନାହିଁ, ସମୟ ମତେ ବାନ୍ଧିପାରେ ନାହିଁ। ମତେ କ'ଣ ତୁମେ ଅଭିଶାପ ଦେବ? ଜାଣିଛ, ମୁଁ ତପସ୍ୱୀମାନଙ୍କୁ ମୁଁ ଆଦର କରେ, ଯେଉଁମାନେ ପତିବ୍ରତା ନାରୀ। ଦର୍ଶକ ବନ୍ଧୁ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କେମିତି କହୁଛନ୍ତି। କହୁଛନ୍ତି, ଯେଉଁମାନେ ପତିବ୍ରତା ନାରୀ ମୁଁ ତାଙ୍କୁ ସମ୍ମାନ କରେ। ପତିବ୍ରତା ନାରୀ ଯିଏ ଏକ ପତିବ୍ରତ ଧର୍ମ ପାଳନ କରିଥିବ, କାୟ ମନ ବାକ୍ୟରେ ତାର ସ୍ୱାମୀ ପାଖରେ ହିଁ ତା ମନ ଥିବ, ସ୍ୱାମୀଙ୍କର ଏକ ହୃଦୟ ଦୁଇ ଜଣଙ୍କର ହେଇଥିବ, ସେ ହୃଦୟରେ ସ୍ୱାମୀ ବ୍ୟତୀତ ଆଉ କିଏ ନଥିବ, ସେ ନାରୀକି ମୁଁ ସମ୍ମାନ କରେ। ତାର ପତିବ୍ରତ ରକ୍ଷା କରିବା ପାଇଁ କୌଣସି ଜାଗାରେ ବି ମୁଁ କାହାକୁ ପଠେଇକି ତାକୁ ରକ୍ଷା କରିପାରେ। ଆଉ ଯେତେବେଳେ ସିଏ କାହାକୁ ଅଭିଶାପ ଦିଏ, ଯଦି ତାକୁ କିଏ କୁବୁଦ୍ଧିରେ ଦେଖିଥାଏ, କୁନେତ୍ରରେ ଦେଖିଥାଏ, ସିଏ ଯଦି କାହାକୁ ଅଭିଶାପ ଦିଏ, ସେ ଅଭିଶାପ ଭିତରେ ମୁଁ ହିଁ ଥାଏ, ମୁଁ ତା ଅଭିଶାପକୁ ସଫଳ କରିଦିଏ। ଭଗବାନ ବୁଝାଉଛନ୍ତି, ତା ଅଭିଶାପକୁ ମୁଁ ସଫଳ କରିଦିଏ। ଆଉ ଯିଏ ସତ୍ୟ ବଚନ କହେ, ଯେଉଁ ଲୋକ, ସେ ସତ୍ୟ ବଚନ କହୁଥିବା ଲୋକଙ୍କର ଯଦି କୌଣସି ଜାଗାରେ ହାରିଆ ହେଇଯାଏ, ତାଙ୍କୁ ଜିତିବା ପାଇଁ ସେ ସତ୍ୟ ଭିତରେ ମୁଁ ହିଁ ପଶିଯାଏ। ତେଣୁ ଏବେ ଯେତେବେଳେ ଏମିତି ସବୁ କହିଦେଲେ, ଆ ପରେ ବି ତମେ ଯଦି ଚାହଁ ମୋତେ ଅଭିଶାପ ଦେବା ପାଇଁ ଦିଅ, ମୁଁ ହସି ହସିକିରି ଗ୍ରହଣ କରିବି ଅଭିଶାପକୁ, ଆଉ ତମ ଅଭିଶାପ ଫଳିବା ପାଇଁ ମୁଁ ବି ସାହାଯ୍ୟ କରିବି। ଏବେ ପକେଇଦେଲେ ପାଣିକି, କହିଲେ, ହେ ବାସୁଦେବ, ହେ ଜନାର୍ଦ୍ଦନ, ହେ କୃପା ନିଦାନ, ହେ ଦୟା ସାଗର, ମୁଁ ଜାଣିନଥିଲି ମୋ ଭିତରେ କେଉଁଠି ନା କେଉଁଠି ଟିକେ ଅହଙ୍କାର ରହିଯାଇଥିଲା, ମୁଁ ତପସ୍ୟା କରୁଛି, ମୁଁ ଜାଣିନଥିଲି ଭଗବାନଙ୍କ କାମରେ ହସ୍ତକ୍ଷେପ କରିବା ଉଚିତ ନୁହଁ, ଉଚିତ ନୁହଁ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ। କ୍ଷମା କ'ଣ କରିବି, ମୁଁ ଜାଣିଛି ତୁମେ ଜୀବନ ତମାମ କେବଳ ତପସ୍ୟା କରି ଅନ୍ୟମାନଙ୍କ ମଙ୍ଗଳ କରୁଥାଅ, ମୋତେ କିଛି ମାଗ ଆଜି। କହିଲେ, ପ୍ରଭୁ, ଯଦି ଏ ଅକିଞ୍ଚନ ଉପରେ ଟିକେ ଦୟା ହେଇଛି, ଯେଉଁ କଥା ମାଗିବି ପ୍ରଭୁ, କ'ଣ ମାଗିବି? ମୁଁ ଗୋଟିଏ କଥା ମାଗିବି, ସେଇ ଯୁଦ୍ଧରେ ଅର୍ଜୁନକୁ ଯେଉଁ ରୂପ ଦର୍ଶନ କରେଇ ଦେଇଥିଲେ, ଇଏ ଜଗତର, ଇଏ ବିଶ୍ୱର ତୁମେ ହିଁ ହେଉଛ ବିଶ୍ୱ ରୂପ ଦର୍ଶନ କରେଇ ଦେଇଥିଲ। ପ୍ରଭୁ, ଇଏ ଅକିଞ୍ଚନ ଉପରେ ଯଦି ସେତିକି ଦୟା ଅଛି, ଆଜି ଏଇ ମରୁଭୂମିରେ ଏଇ ଉତ୍ତଙ୍ଗକୁ ଟିକେ ସେଇ ରୂପ ଦର୍ଶନ କରେଇ ଦେବ। ଯଦି ଭାବୁଛନ୍ତି ମୋ ଉପରେ ଟିକେ ଦୟା ଅଛି, ଟିକେ ବିଶ୍ୱରୂପ ଦର୍ଶନ କରିଦିଅ। ଭଗବାନ କହିଲେ, ନିଶ୍ଚିତ ତୁମର ଏତେ ତପସ୍ୟା ଅଛି, ଇଏ ଜଗତରେ ମୁଁ ତୁମକୁ ଶ୍ରେଷ୍ଠତ୍ୱ ସ୍ଥାନ ଦେଇଛି। ଦର୍ଶନ ଦେଇଦେଲେ ପ୍ରଭୁ। ଦ୍ୱିତୀୟ ବାର କେବଳ ଉତ୍ତଙ୍ଗ ଋଷିଙ୍କି ହିଁ ସେ ତାଙ୍କ ବିଶ୍ୱରୂପ ଦର୍ଶନ ଦେଇଥିଲେ, ଦ୍ୱାରିକା ଯିବା ରାସ୍ତାରେ ଗୋଟିଏ ମରୁଭୂମି ଭିତରେ ଭଗବାନ ଦର୍ଶନ, ବିରାଟ ରୂପ ବିଶ୍ୱରୂପ ଯେତେବେଳେ ଦେଖେଇ ଦେଲେ, ପୁରା ଉତ୍ତଙ୍ଗ ଋଷି ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି, ଲମ୍ବ ଲମ୍ବ ଗୋଡ଼ ତଳେ ପଡ଼ୁଛନ୍ତି, ପ୍ରଭୁ, ଏ ଜୀବନ ମୋର ଧନ୍ୟ ହେଲା, ଯେଉଁ ବିଶ୍ୱାସ ନଥିଲା ଇଏ ସାରା ଜଗତ ତୁମରି ଭିତରେ ଅଛି, ସାରା ବ୍ରହ୍ମାଣ୍ଡଟା ହିଁ ତୁମରି ଭିତରେ, ତୁମ ବିନା ଇଙ୍ଗିତରେ ଗଛରେ ପତ୍ର କଅଁଳି ପାରିବ ନାହିଁ, ତୁମ ବିନା ଇଙ୍ଗିତରେ କେହି ବି କିଛି କରିପାରିବ ନାହିଁ, କାହାର ସ୍ପନ୍ଦନ ବି ଚାଲିପାରିବ ନାହିଁ। ଏଇଟା ମୁଁ ଆଜି ଅନୁଭବ କରିଦେଲି। ଦର୍ଶନ କରିସାରିଲା ପରେ ଭୋ ଭୋ ହେଇ କାନ୍ଦିଲେ, ପ୍ରଭୁ, ମୁଁ କେତେ ବଡ଼ ଭୁଲ କରୁଥିଲି, ମୁଁ ଭାବୁଥିଲି ଆପଣଙ୍କୁ ଅଭିଶାପ ଦେବି, ଅକିଞ୍ଚନର ଇଏ ଯେଉଁ ଭୁଲକୁ କ୍ଷମା କର ପ୍ରଭୁ। ପ୍ରଭୁ କହିଲେ, ମୁଁ ତ କେତେବେଳେ ଠାରୁ ତୁମକୁ କ୍ଷମା କରିଛି, ତମେ କିଛି ଭୁଲ କରିନ, ତମେ ହିଁ ଠିକ୍ କରିଛ, ତମେ ସତ୍ୟର ସାଥ ଦେଇଛ, କାହିଁକିନା ତମେ ଜନମଙ୍ଗଳ କରୁଥିଲ ନା। ଏବେ ଗୋଟେ କାମ କର, କିଛି ବର ମାଗ। କହିଲେ, ନା ପ୍ରଭୁ, ଆପଣଙ୍କ ବିଶ୍ୱରୂପ ଦେଖି ସାରିଲା ପରେ ମୋ ମନ ତ ଏତେ ପ୍ରସନ୍ନ, ଏତେ ପ୍ରସନ୍ନ, ଆଉ କ'ଣ ବର ମାଗିବି? କହିଲେ, ତଥାପି ମାଗ, କ'ଣ ମାଗିବ? ମାଗିଲେ ଭଗବାନଙ୍କୁ, କ'ଣ ମାଗିଲେ? ଏ ମାରୁ ଭୂମିରେ ଯେ
ଯଥେଷ୍ଟ ଜଳ ପ୍ରାପ୍ତି ଅଟେ, ଯଥେଷ୍ଟ ଜଳ ପ୍ରାପ୍ତି ଅଟେ।
ଯେତେବେଳେ ଜଳ ଚାହିଁବ ମତେ ହିଁ ସ୍ମରଣ କରିବ।
ମତେ ହିଁ ସ୍ମରଣ କରିବ, ମତେ ହିଁ ସ୍ମରଣ କରିବ।
ସିଏ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଯଦି ତୁମେ ମୋତେ ଦେବା ପାଇଁ ଚାହୁଁଛ, ବଡ଼ କିଛି ମାଗିବିନି, ମୁଁ ତ ଜନକଲ୍ୟାଣ ପାଇଁ ଆସିଛି। ଇଏ ମରୁଭୂମି ଭିତରେ ବେଳେବେଳେ ମୋତେ ପାଣି ହିଁ ମିଳୁନି। ମୋତେ ଏଇ ମରୁଭୂମିରେ ଯଦି ଜଳ ଟିକେ ମୁଁ ଯେତେବେଳେ ଚାହିଁବି ମିଳିବ, ଏତିକି ଆଶୀର୍ବାଦ ଯଦି ପ୍ରଭୁ କରନ୍ତ, ବାସ୍ ସେଇଟା ମୋ ପାଇଁ ବଡ଼ ହୁଅନ୍ତା। ଭଗବାନ କହିଲେ, ଏତିକି କ'ଣ ଆଶୀର୍ବାଦ କରିବି? ଆରେ ହେ ଋଷି, ହେ ଭାର୍ଗବ, ତୁମେ ଯେହେତୁ ଜନକଲ୍ୟାଣ ପାଇଁ ଆସି ଏତିକି ଦିନ ଏଇଠି ତପସ୍ୟା କରୁଛ, ତମେ ଯେଉଁଠି ଚାହିଁବ, ଯେଉଁଠି ଯେତେବେଳେ ଚାହିଁବ ସେତେବେଳେ ବରଷା ହେବ, ଯେଉଁଠି ଚାହିଁବ ତୁମକୁ ସେଇଠି ପାଣି ମିଳିବ। ଇଏ ଆଶୀର୍ବାଦ ମୋର ରହିଲା, ଯଦି ତୁମର ପାଣିର ଆବଶ୍ୟକତା ପଡ଼େ ତୁମେ ଆଗେ ମୋତେ ସ୍ମରଣ କରିବ। ମୋତେ ସ୍ମରଣ କରି ଜଳ ମାଗିଲା ମାନେ ସାଙ୍ଗେ ସାଙ୍ଗେ ଯେଉଁଠି ବି ଚାହିଁବ ସେଠି ଜଳ ମିଳିବ। ଇଏ ମରୁଭୂମିରେ କେବେ ବି ତୁମକୁ ଜଳର ଅଭାବ ରହିବ ନାହିଁ। ଉତ୍ତଙ୍ଗ ଋଷି ଭଗବାନଙ୍କୁ ପ୍ରଣାମ କଲେ, ପ୍ରଭୁ ଏତିକି ହିଁ ମୋର ଜୀବନର ଲକ୍ଷ୍ୟ ଥିଲା, ଆଉ କିଛି ଆବଶ୍ୟକତା ନାହିଁ, ମୁଁ ଜଳ ଟିକେ ପିଇଲେ ମୁଁ ଏଇଠି ବସି ତପସ୍ୟା କରିବି। ଉତ୍ତଙ୍ଗ ଋଷି ଯେଉଁଠି ଚାହିଁଲେ ସେଇଠି ଜଳ ପାଇଲେ,
ଜଳ ବାହାର କରିବେ।
ଆଜ୍ଞା।
ହେଲା,
ଆଜ୍ଞା।
ଆଜ୍ଞା।
ତପସ୍ୟା କରି ପାଇଲେ। ତେଣୁ ଦର୍ଶକ ବନ୍ଧୁ, ଆମେ ବି ମଧ୍ୟ ଭଗବାନଙ୍କର ଯେଉଁ କର୍ମଫଳ ଏ ସୃଷ୍ଟିରେ କୌଣସିଥିରେ ଆମେ ହସ୍ତକ୍ଷେପ କରିବାର ନାହିଁ। ଆମେ କାହିଁ ହସ୍ତକ୍ଷେପ କରିବା? ଭଗବାନ ଯେମିତି ଯାହାକୁ ରଖିଛନ୍ତି ସେଇଥିରେ ଆଜ୍ଞା ସନ୍ତୁଷ୍ଟ ହେବା, ଭଗବାନଙ୍କର କାମରେ ଆମେ ଟିକେ ସହଯୋଗ କରିବା। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।